64 ମସିହାରେ ମୁଁ ପ୍ରଥମେ ଭୁବନେଶ୍ୱରକୁ ଦେଖିଲି। 64 ଯେତେବେଳେ କଂଗ୍ରେସ ଅଧିବେଶନ ଏଠି ହେଉଥିଲା, ମୋ ଭାଇ ତ୍ରିଲୋଚନ କାନୁଗୋ ସେତେବେଳେ କଂଗ୍ରେସର ଯୁବ ଭଲେଣ୍ଟିୟର ଥିଲେ ଏବଂ ଆଗୁଆ ଲୋକ ଥିଲେ। ତାଙ୍କୁ ଗୋଟେ ଘର ବି ମିଳିଥିଲା ଗଭର୍ଣ୍ଣର ହାଉସ୍ ପଛପଟେ ଯେଉଁ ବିଲ୍ଡିଂ ସବୁ ଆମେ ଦେଖୁଛେ, ତାକୁ ବର୍ତ୍ତମାନ କୁହାଯାଉଛି ପାରାଦୀପ କଲୋନୀ ବୋଲି। ସେ ମୋର ମନେ ଅଛି, ସେ ଆରି ଭିତରେ ଗୋଟେ ଘର ମିଳିଥିଲା। ମୁଁ ଆସି ସେଠି ରହୁଥିଲେ, ଆଉ କିଛି ଲୋକ ବି ରହୁଥିଲେ। ସେତେବେଳେ ଭୁବନେଶ୍ୱରରେ ନୂଆକରି ରାସ୍ତା, it's most number one planned city in the country, ଯୋଜନା ଭାବରେ ତିଆରି ହେଇଥିବା ଏକ ସହର, ଉନ୍ନତ ମାନର ସହର ସେତେବେଳେ ଭୁବନେଶ୍ୱର ଗଢ଼ା ହେଇଥିଲା। ଭାରି ନୂଆ ନୂଆ ଲାଗୁଥାଏ। ଆମେ କଟକରୁ ଆସିଛୁ, ଏତିକି ବାଟରୁ ଆସିକି ଆମକୁ ଲାଗୁଥାଏ, ମୋତେ ବିଶେଷ ଭାବରେ ଲାଗୁଥାଏ ଯେ ଆମେ ଯେଉଁ ବହିରେ, ସେତେବେଳେ ବହିରେ ପଢ଼ା ଆରମ୍ଭ ହୋଇଥାଏ, ନ୍ୟୁୟର୍କ, ୱାସିଂଟନ୍, ସେ ଯେଉଁ ସହରମାନଙ୍କର କଥା ଆମକୁ ପଢ଼ୁଥାଉ, ଆମେ ଭାବୁଥାଉ ଏମିତି ବୋଧେ ସହର ଆମର ହେଉଛି ବୋଧେ, ଏତେ ସୁନ୍ଦର। ଏଇ ଯେଉଁ ଫୁଟପାଥ୍ ସବୁ ଏମିତିଆ ଚଉଡ଼ା ଫୁଟପାଥ୍, ଗୋଟେ ଫୁଟପାଥ୍, ସରୁ ଫୁଟପାଥ୍, ଆମେ ଯେଉଁ ଯାଉଛେ ବାପୁଜୀ ନଗର ପର୍ଯ୍ୟନ୍ତ ଯେଉଁ ରାସ୍ତାରେ, ସେଠି ଗୋଟେ ଫୁଟପାଥ୍ ଯେଉଁ ଥିଲା, ଆମର ଯେଉଁ ଦୁଇଟା ମାର୍କେଟ ବିଲ୍ଡିଂ ସେଇ ସାଇଡ଼୍ରେ, ସେଠିକି ଚାଲି ଭାରି ମଜା ଲାଗୁଥିଲା। ଏବଂ ଏଇଠି ହେଇଥିଲା ସବୁ କ୍ୟାମ୍ପ। ମୁଁ ସେତେବେଳେ ଆକୁ ଦେଖିଥିଲି। ସେତେବେଳେ କେବଳ ସହରର ଗୋଟେ ଉତ୍ସବମୟ ସହର, ଗାରିମାମୟ ସହର, ସବୁ ଇଏମାନେ ଆସିଛନ୍ତି, ନେତାମାନେ, ଭାରତବର୍ଷର ପ୍ରମୁଖ ନେତାମାନେ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ନେତା ଲାଲ ବାହାଦୁର ଶାସ୍ତ୍ରୀ, ଏ ସମସ୍ତେ ଉପସ୍ଥିତ ଅଛନ୍ତି। କାମରାଜ ନାଦର, କଂଗ୍ରେସର ସମସ୍ତ ବଡ଼ ନେତା ଅଛନ୍ତି। ସବୁ ଗୋଟେ ଉତ୍ସବ ମୁଖର। ଏବଂ ଯେଉଁ ଗେଟ୍ ସବୁ ହେଇଥିଲା, ସେ ଗେଟ୍ ଗୁଡ଼ାକ ଭାରି ବଢ଼ିଆ ଲାଗୁଥିଲା। ସେ ଯେଉଁ ଆମେ ଯେତେବେଳେ ଯାଉଥିଲୁ, ବଡ଼ ବଡ଼ ଗେଟ୍ ସବୁ ହେଇଥିଲା, କେଉଁଠି ସପ ଗେଟ୍ ହେଇଥିଲା, ବିଭିନ୍ନ ରକମର ଆମରି ଜିନିଷରେ, ଓଡ଼ିଶାର ଉତ୍ପାଦନରେ ଏ ଗେଟ୍ ସବୁ ହେଇଥିଲା। ମୁଁ ତା ଏବେ କାହିଁ କେଉଁଠି ଏତେ ଦେଖୁନାହିଁ, ଏକ୍ସେପ୍ଟ କେଉଁଠି କେମିତି ଗୋଟେ ଯଦି ସାଂସ୍କୃତିକ ମେଳା ଗୋଟେ ଗୋଟେ କେଉଁଠି କେଉଁଠି ତା'ର କାଁ ଭାଁ ଚିତ୍ର। କିନ୍ତୁ ସେତେବେଳର ସେ ଗେଟ୍ ସବୁ ଭାରି ବଢ଼ିଆ ହେଇଥିଲା। ତୋରଣ ବୋଲି ଆମେ ଯାହାକୁ କହୁଛେ, ସେତେବେଳେ ଦେଖିଥିଲି ତାକୁ, ଉତ୍ସବ ମୁଖର ଗୋଟେ ଭୁବନେଶ୍ୱରକୁ। ତାପରେ ମୁଁ ଏଠିକି ଆସିଲି 71 69 ମସିହାରେ ପାଠ ପଢ଼ିବା ପାଇଁକି। 70 ମସିହାରେ ବାଣୀବିହାର ଦେଖିଲି, 71 ମସିହାରେ ଆସିଲି, MLA କଲୋନୀରେ ରହିଲି। ବର୍ଷା ଦିନଟା ଭାରି ବଢ଼ିଆ ଲାଗୁଥିଲା। ସବୁଠାରୁ ବର୍ଷା ଦିନ ପାଣି ବଡ଼ ଜୋରରେ ପାଣି ବହିବ, ମାନେ ବର୍ଷା ପଡ଼ିବ, ଭାରି ମଜା ଲାଗେ ସେ ବର୍ଷାର ସ୍ୱର। କିନ୍ତୁ ପାଣି କୁଆଡ଼େ ଚାଲିଯିବ ଅଳ୍ପ ସମୟ ଭିତରେ ଆମେ ଆଉ ଜାଣିପାରୁନାହିଁ। ମଜାରେ ବୁଲିବାକୁ ହୁଏ ଯେତେବେଳେ ଯାଉ। ମୁଁ ଯେତେବେଳେ ବାଣୀବିହାରରେ ପଢ଼ୁଥିଲି, ଆମେ ସେ ଏଇ ପାର୍କରେ ପାଣି ଭିତରେ ବୁଲୁଥିଲୁ, ବର୍ଷା ଗଡ଼ି ଯାଉଥିଲା, ପାଣି କୁଆଡ଼େ ଗଡ଼ି ଯାଉଥିଲା। ସେପଟେ ଗୋଟେ ଅଛି ରୋହିତ କୁଣ୍ଡ ବୋଲି ଗୋଟେ ଅଛି ବାଣୀବିହାର ପାଖରେ, ଯେଉଁ ଆମେ ଦେଖିଛେ, ପାଣି ସବୁ ସେଠି ଭରି ଯାଉଥିଲା। ଏଗୁଡ଼ା ସବୁ ଏକଦମ ସାଙ୍ଗେ ସାଙ୍ଗେ ଶୁଖି ଯାଉଥିଲା। ଆମେ କିଛି ସମୟ ଲାଗୁନଥିଲୁ, ହଷ୍ଟେଲ ଭିତରୁ ବାହାରିକିରି ଚାଲି ଯାଉଥିଲୁ ପାଇଁକି ବୁଲୁଥିଲୁ ଆମେ ସବୁ କିଛି ପିଲା ତା ଭିତରେ ସାଙ୍ଗ ଦୋସ୍ତି ବୁଲୁଥିଲୁ। ଇଏ ଥିଲା ସେତେବେଳର ବର୍ଷା ଦିନର ଦୃଶ୍ୟ। ଖରା ଦିନରେ ମୋର ଏବେ ବି ମନେ ଅଛି, MLA କଲୋନୀର ବାରଣ୍ଡାରେ ବୁଲା ବିକାଳିମାନେ ଆମର ଆସିକିରି ଯେଉଁ ଏଠିକାର ଶୁଅନ୍ତି, କାରଣ ବାରଣ୍ଡାରେ ପବନ ସାଂଘାତିକ ପବନ, ଘର ଖୋଲିଦେଲେ ପବନ ଯାଉ କହିବାର ନାହିଁ। ସେତେବେଳେ କେଉଁ ଏସି ଫେସି MLA ଘରେ ନଥିଲା, ଫ୍ୟାନ୍ ଗୋଟେ ଗୋଟେ କୋଉଠି ଲାଗିଥିଲା, MLAଙ୍କ ଘରେ ଲାଗିଥିଲା। କିନ୍ତୁ ଏଇ ଯେଉଁ ଆମର ଅଛି ଯେଉଁ ଡବଲ୍ ଷ୍ଟୋରିଡ୍ ବିଲ୍ଡିଂ, ସେଇଗୁଡ଼ା କହୁଛି, ସେଇଥିରୁ ଗୋଟେ ଘରେ ମୋ ଭାଇ ରହୁଥିଲେ MLA କଲୋନୀରେ, ମୁଁ ରହୁଥିଲି ଆସିକରି ପାଠ ପଢ଼ିବା ବେଳେ ମଝିରେ ମଝିରେ ଆସୁଥିଲି, ରହୁଥିଲି ତ ସେଠି। ଆଉ ଏଠୁ ଇଏ ଥିଲା ତମାମ ସହରର ଦୃଶ୍ୟ। କୃଷ୍ଣଚୂଡ଼ାର ରଙ୍ଗ ମୁଁ ଏବେ ବି ଏ ବୟସରେ ବି ମୁଁ ତାକୁ ଖୋଜୁଛି, କୁଆଡ଼େ ଗଲା ସିଏ। ବାଣୀବିହାରରେ ହେଉ, ବାହାରେ ହେଉ, ରାସ୍ତା କଡ଼ରେ ହେଉ ଲାଗିଥିଲା। ଏଇ ଯେଉଁ ଆମେ ଦେଖୁଛେ ପାଖରେ ଅଛି ରିଜନାଲ୍ କଲେଜ, ସେ ରିଜନାଲ୍ କଲେଜ ଭିତରେ ସେତେବେଳେ ନୂଆ ନୂଆ ବୋଧେ ଲାଗିଥାଏ, ଆରମ୍ଭ ହେଇଥାଏ, ଜଷ୍ଟ କିଛି ପୂର୍ବ ଦିନରୁ ଲାଗିଥାଏ, ଏବେ ଅଛି, ଏବେ ବହୁତ ଅଛି। କରମଙ୍ଗା ଗଛ, ଭାରି ଗହଳିଆ ଗଛ, ସେ ଛୋଟ ହେଇ ବାଢ଼ୁଥାଏ, ଅଳ୍ପ ଥାଏ। ସେ କରମଙ୍ଗା ଗଛର କରମଙ୍ଗା ଯେତେବେଳେ ହଏ, ମୁଁ ଦେଖିଛି ଅନେକ ଶୁଆ ଆସିକି ବସନ୍ତି। ଶୁଆ, ଏଇ ଯେଉଁ ବଡ଼ ବଡ଼ ଶୁଆ, ନାଲି ଥଣ୍ଟବାଲା ଶୁଆ ବି ଆସନ୍ତି। ଆମେ ଭାରି ମଜା ଲାଗେ ସେ ଦେଖିବା ପାଇଁକି। ଆମେ ସବୁ ଯାଉଥାଉ ଯେତେବେଳେ କଲେଜରେ ବାଣୀବିହାରରେ ପଢ଼ୁଥାଉ, ମୁଁ ଯଦି ଯାଉଛି କେବେ ତାହେଲେ ଅଟକି ଯାଉ, ଦେଖିବା ଚାଲ ଦେଖି କେଉଁ ଛୁଆ, କିନ୍ତୁ ଭିତରକୁ ତ ଯାଉନି, ଯାଉ। ଏ ହେଉଛି ସେ ସମୟର କଥା, ପରବର୍ତ୍ତୀ ଘଟଣା 72, 70, 80 ଦଶକର କଥା।
ତାପରେ ମୁଁ ଏଠି ପରମାନେଣ୍ଟଲି ରହିଲି 78 ମସିହା ଠାରୁ। 80 ଦଶକ, 90 ଦଶକ ଆସି ଏ ସେଞ୍ଚୁରୀର ହେଇଗଲା 2 ଦଶକ ସ୍ଥାୟୀ ବାସିନ୍ଦା ହେଇଗଲେଣି। ଏଠି ଘର କରିକିରି ରହିଲେଣି 15 ବର୍ଷ, 17 ବର୍ଷ ହେଲାଣି। ପରେ ଗୋଟେ ବିରାଟ ତଫାତ୍ ଦେଖୁଛୁ। ଖୁବ୍ ରଙ୍ଗୀନ କରାଯାଉଛି ସହରକୁ, ଭାରି ବଢ଼ିଆ ଲାଗୁଛି। ଚିତ୍ର ଅଙ୍କାଯାଉଛି ରାସ୍ତା କଡ଼ରେ, ଏଥିରେ ଚିତ୍ର ଅଙ୍କାଯାଉଛି। ଗୋଟିଏ ଖାଲି ଉଦାହରଣ ଦେବି। ମୁଁ ମର୍ଣ୍ଣିଂ ୱାକ୍ରେ ଏଠୁ ରିଜନାଲ୍ କଲେଜ ଯାଇ ଆଚାର୍ଯ୍ୟ ବିହାର ଯାଏ ଯାଉଥିଲି ଆଗେ, ଏବେ ବିଦ୍ୟୁତ ମାର୍ଗରେ ଯାଉଥିଲି। ହଠାତ୍ ଦେଖିଲା ବେଳକୁ ଗୋଟାଏ ଦିନ ସେଠି ଆମର ଯେଉଁ ଆନନ୍ଦ ବଜାର ଅଛି, ତା ଏପଟେ ଗୋଟାଏ ବଡ଼ ଆମ୍ବ ତୋଟା ଥିଲା, ଯେଉଁଠି ପାଣି ଟାଙ୍କି ହେଇଛି। ସେ ତୋଟା ଭିତରେ ସଫା ହେଉଛି। ପଚାରିଲି, କ'ଣ ହେବ ଏଠି? ଆମେ ଯାଉଥାଉ ୱାକର୍ସ। ନା, ଏଠି ଫୁଲ ବଜାର ହେବ। ଭାରି ଖୁସି ଲାଗିଲା ଯେ ଫୁଲର ବଜାର, ଗଛ ମୂଳରେ ଘର ତିଆରି ହେବ, ଫୁଲ ରହିବ, ଫୁଲ ବିକ୍ରି ହେବା ପାଇଁ। ବଢ଼ିଆ ବଢ଼ିଆ ଲାଗିଲା। ଉଦ୍ଘାଟନ କିଏ କରିବେ? କୃଷିମନ୍ତ୍ରୀ ସୁର ନାୟକ କରିବେ ଏବଂ ମାନେ ରହିବେ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବେ। ଭାରି ଖୁସି ଲାଗିଲା। ଯାହା ହଉ କରୁଛନ୍ତି। ଆମେ ସବୁ କଥାବାର୍ତ୍ତା ହେଇଗଲୁ।